ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଜନତା ଟିଭି ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଖବର। ସରକାର ପୁଣି ଥରେ ଦେବାକୁ ଯାଉଛନ୍ତି ନିର୍ବାଚନ ପୂର୍ବରୁ କୃଷକ ଭାଇମାନଙ୍କୁ ବଡ଼ ଭେଟି। ପୁଣି ଥରେ ଓଡ଼ିଶାର ଚାଷୀଙ୍କୁ ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ସହାୟତା ରାଶି। ତେବେ ରବି ଋତୁକୁ ଆଖି ଆଗରେ ରଖି ସରକାର ଦେବାକୁ ଯାଉଛନ୍ତି ସମସ୍ତ ଚାଷୀ ଭାଇଙ୍କୁ ଟଙ୍କା। ତେବେ ଆସନ୍ତୁ ଜାଣିନେବା କେବେ ମିଳିବ ଏହି ଟଙ୍କା ଏବଂ କେଉଁ ଚାଷୀମାନଙ୍କୁ ଏଥର ମିଳିବ ଏବଂ କାହାକୁ ଏଥର ମିଳିବ ନାହିଁ। ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜାଣିନେବା। ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମ ଚ୍ୟାନେଲର ସମସ୍ତ ଟେକ୍ନିକ୍ ଅପଡ଼େଟ୍ ସହିତ ଯୋଡ଼ି ହୋଇ ରହିପାରିବେ। ତେବେ ଫ୍ରେଣ୍ଡସ୍, ରବି ଋତୁ ପାଇଁ ଆସିଗଲା ସମସ୍ତ ଓଡ଼ିଶାର କାଳିଆ ଯୋଜନା ଚାଷୀ ଭାଇଙ୍କ ପାଇଁ ଖୁସି ଖବର। ସରକାର ଦେବାକୁ ଯାଉଛନ୍ତି ସମସ୍ତ ଚାଷୀ ଭାଇଙ୍କ ଆକାଉଣ୍ଟରେ ପୁଣି ଥରେ 2000 ଟଙ୍କା ଲେଖାଏଁ ସହାୟତା ରାଶି। 2021-22 ରବି ଋତୁ ପାଇଁ ଓଡ଼ିଶାର ସମସ୍ତ ଚାଷୀମାନେ କାଳିଆ ସହାୟତା ଭାବରେ 2000 ଟଙ୍କା ଲେଖାଏଁ ସହାୟତା ପାଇବେ। ଏନେଇ ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏ ବିଷୟରେ ବଡ଼ ଘୋଷଣା କରିଛନ୍ତି। ତେବେ ରାଜ୍ୟର ସମସ୍ତ ଜିଲ୍ଲାର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏହି ଟଙ୍କା ସିଧାସଳଖ ଭାବରେ ପାଇପାରିବେ। ତେବେ ସୂଚନାଯୋଗ୍ୟ ଯେ ସେପ୍ଟେମ୍ବର 11 ତାରିଖରେ ମୁଖ୍ୟମନ୍ତ୍ରୀ ସାରା ରାଜ୍ୟର 37,12,941 ଜଣ ଚାଷୀଙ୍କୁ 742.58 କୋଟି ଟଙ୍କାର କାଳିଆ ସହାୟତା ବଣ୍ଟନ କରିଥିଲେ। ତେବେ ପିପିଲି ଉପନିର୍ବାଚନ ପାଇଁ ମଧ୍ୟ ପୁରୀ ଜିଲ୍ଲାର ଚାଷୀ ଭାଇମାନଙ୍କୁ ଏହି ସହାୟତା ପ୍ରଦାନ କରାଯାଇପାରିନଥିଲା, କିନ୍ତୁ ସେମାନଙ୍କୁ ମଧ୍ୟ ଏହି ସହାୟତା ରାଶି ପ୍ରଦାନ କରାଯାଇଥିଲା। ତେବେ ଏବେ ପୁଣି ଥରେ କାଳିଆ ଯୋଜନା ସପ୍ତମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ରାଜ୍ୟର ସମସ୍ତ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀ ପରିବାରମାନଙ୍କୁ କୃଷି କାର୍ଯ୍ୟରେ ଅନେକ ସହାୟତା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ସାରା ଦେଶରେ ଚାଷୀମାନଙ୍କର କଲ୍ୟାଣ ପାଇଁ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ଅଟେ। ତେବେ ଚାଷୀମାନଙ୍କୁ ଏଥର ରବି ଋତୁ ପାଇଁ ବିହନ, ସାର ତଥା କୀଟନାଶକ ଏବଂ କୃଷି ଯନ୍ତ୍ରପାତି ଯୋଗାଇ ଦେବାକୁ ମଧ୍ୟ ଆନୁଷଙ୍ଗିକ ଭାବରେ ସରକାର ଘୋଷଣା କରିଛନ୍ତି। ସେହିପରି ଭୂମିହୀନ କୃଷକ ଭାଇମାନେ କିପରି ଆଗକୁ ଉନ୍ନତି କରିପାରିବେ, ସେ ନେଇ ମଧ୍ୟ ସରକାର ଚିନ୍ତା ପ୍ରକାଶ କରିଛନ୍ତି। ତେବେ କେବେ ମିଳିବ କାଳିଆ ଯୋଜନା ଟଙ୍କା, ଏ ନେଇ ସରକାର କୌଣସି ପର୍ଟିକୁଲାର ଡେଟ୍ ଫିକ୍ସ କରିନାହାନ୍ତି, କିନ୍ତୁ ନିର୍ବାଚନ ପୂର୍ବରୁ ସମସ୍ତ ଚାଷୀ ଭାଇଙ୍କୁ ଟଙ୍କା ମିଳିବା ନେଇ ସରକାର ଅବଗତ କରାଇଛନ୍ତି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଏବେ ଆପଣମାନେ ଜାଣିପାରିଥିବେ କାଳିଆ ଯୋଜନା ସପ୍ତମ କିସ୍ତିର ଟଙ୍କା କେବେ ସୁଦ୍ଧା ମିଳିବ ଏବଂ ଯେଉଁମାନଙ୍କୁ କାଳିଆ ଯୋଜନା ଷଷ୍ଠ କିସ୍ତିର ଟଙ୍କା ମିଳିନାହିଁ, ସେମାନେ ନିହାତି ଭାବରେ ଆପଣମାନଙ୍କର ପ୍ରୋବ୍ଲେମକୁ ଜଣାଇ କମେଣ୍ଟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ଜୟ ଜଗନ୍ନାଥ।